ମୟୂରଭଞ୍ଜର ଅଭାବନୀୟ ଘଟଣା। ସ୍କୁଲ ନ ଯିବାରୁ ଭଉଣୀର ଗାଳି ପାଇଁ ନିଜକୁ ଜାଳିଦେଲେ ନବମ ଶ୍ରେଣୀର ଛାତ୍ର। ବାରିପଦା ମେଡିକାଲରେ ମୃତ୍ୟୁ। କୋମଳମତୀଙ୍କ ଆତ୍ମହତ୍ୟା ମାନସିକତାକୁ ନେଇ ଉଦ୍ବେଗ। ତାରାଦତ୍ତଙ୍କ ବହିକୁ ନେଇ ହଇଚଇ। ଇଚ୍ଛାଧୀନ କୋଟା ଚୂଡ଼ାନ୍ତ ଟାସ୍କଫୋର୍ସ ରିପୋର୍ଟକୁ ଅନ୍ତରୀଣ ଉଲ୍ଲେଖ କରିବାକୁ ବାଧ୍ୟ କରାଯାଇଥିବାର ଅଭିଯୋଗ। ନବୀନଙ୍କୁ କୁମନ୍ତ୍ରଣା ଦେଇଥିଲେ କିଛି ବରିଷ୍ଠ ଅଧିକାରୀ। ଦୁଷ୍କର୍ମ ମାମଲାର ତ୍ୱରିତ ବିଚାର ପାଇଁ ପ୍ରତିଷ୍ଠା ହେବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। 21ଟିରେ ମହିଳା ଏବଂ 24ଟିରେ ହେବ ପକ୍ସୋ ମାମଲାର ବିଚାର। ଏଣେ ସରକାରଙ୍କ ଚିନ୍ତା ବଢ଼ାଉଛି ପେଣ୍ଡିଂ କେସ୍ ଏବଂ ବିଚାରପତି ଅଭାବ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଶଙ୍ଖ ପଦ୍ମର ସମ୍ପର୍କ। ନାଗରିକତା ସଂଶୋଧନ ବିଲ୍କୁ ବିଜେଡିର ସମର୍ଥନ ଏବଂ ଶାହାଙ୍କ ସହିତ ସାଂସଦଙ୍କ ବୈଠକକୁ ନେଇ ସରଗରମ ରାଜ୍ୟ ରାଜନୀତି। ଡିଲ୍ ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ଉପଭୋକ୍ତାଙ୍କ ଲାଗି ସତର୍କବାଣୀ। ବକେୟା ବିଲ୍ ପୈଠ ନ କଲେ ଜାନୁଆରୀ 15ରୁ ଲାଇନ୍ କାଟିବ ସେସୁ। କିସ୍ତିରେ ମଧ୍ୟ କରିହେବ ପୈଠ। ଘରୋଇ ବ୍ୟବହାରକାରୀଙ୍କ ଉପରେ 1023 କୋଟି ବାକିକୁ ନେଇ ସଂସ୍ଥାର ଦେବାଳିଆ ସ୍ଥିତି। ଚାପରେ ନଇଲା ପ୍ରଶାସନ। ପ୍ରବଳ ବିରୋଧ ପରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ଅଭିଯାନରେ ଲାଗିଲା ବ୍ରେକ୍। ସେପଟେ ପୁରୀ ସ୍ୱର୍ଗଦ୍ୱାରର ନବକଳବର ଲାଗି ପ୍ରକ୍ରିୟା ଆରମ୍ଭ। ଟେଣ୍ଡରକୁ ନେଇ ଭଦ୍ରକ ବାସୁଦେବପୁରରେ ମାଡ଼ଗୋଳ। ଜଣେ ଠିକାଦାରଙ୍କ ନାଁରେ 16 କାମ ମିଳିଥିବାରୁ ତାତିଲେ ଅନ୍ୟ ଜଣେ ଠିକାଦାର। ମିଳିତ ଆକ୍ରମଣରେ ମହେଶ୍ୱର ସେଠୀ ଏବଂ ସହଯୋଗୀଙ୍କ ଥାନାରେ ଏତଲା, ଥାନାରେ ମାମଲା। ତିହାର ଜେଲ୍ ଆସିଲା ନିର୍ଭୟା କାଣ୍ଡର ଅନ୍ୟତମ ଦୋଷୀ ଅଭୟ। ଫାଶୀ ଦଉଡ଼ି, ଘାତକ ବି ତୟାର। ସମସ୍ତ ଚାରି ଦୋଷୀଙ୍କ ପାଇଁ ତିହାରରେ ଫାଶୀର ପୂର୍ବ ପ୍ରସ୍ତୁତି ଚର୍ଚ୍ଚା। ଏପଟେ ସୁପ୍ରିମକୋର୍ଟରେ ଦୋଷୀ ଅକ୍ଷୟର ରିଭ୍ୟୁ ପିଟିସନ। କାଲି ରାଜ୍ୟସଭାରେ ନାଗରିକତା ବିଲ୍ର ଭାଗ୍ୟ ପରୀକ୍ଷା। ସମର୍ଥନକୁ ନେଇ ଶିବସେନାର ସର୍ତ୍ତ, ଜେଡିୟୁରେ ଫାଟ। ସେପଟେ ବିଲ୍କୁ ବିରୋଧ କରି ଆସାମ ସହିତ ପୂର୍ବୋତ୍ତର ରାଜ୍ୟରେ ବନ୍ଦ ପାଳନ। 30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ସଂଳାପକାର ବିଜୟ ମିଶ୍ରଙ୍କୁ ସମ୍ମାନଜନକ ଜୟଦେବ ସମ୍ମାନ। ମିହିର ଦାସ ଶ୍ରେଷ୍ଠ ଅଭିନେତା ଏବଂ ଅର୍ଚିତା ସାହୁଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ।